ଏ ଘର ଛାଡ଼ିକି ଯେଉଁ ଘରେ ବି ରହିବେ, ଏବେ ଯେଉଁ ଘଟଣା ଘଟୁଛି ସେ ଘରେ ମଧ୍ୟ ସେଇ ଘଟଣା ଘଟିବ।
ତମେ ସିନା ଜାଣିପାରୁନ ସମୁଦୁଣୀ, ତମେ ଭାବେ 16 ବୟସୀ ଝିଅ ପରି ଦେଖାଯାଉଛ।
ଇସ୍, ସମୁଦି, କ'ଣ କହୁଛ ତମେ ଯେ ମୁଁ ପୁଣି 16 ବୟସୀ ଝିଅ ପରି ଦେଖାଯାଉଛି?
ତୁମେ ମୋର ମନ ମୟୂରୀ, ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଖୋଜି ଖୋଜି ପାଇଛି ତୁମକୁ ଆଜି।
ଆରେ, ମୋତେ କ'ଣ ପାଇଁ ଡାକିଲ?
ତମ ମମି କ'ଣ ପାଇଁ ଆସିଛନ୍ତି?
କ'ଣ? ମମି ଏଠିକି କାହିଁକି ଆସିଛି ମାନେ? ତା ଝିଅ ଘର, ତାର ଇଚ୍ଛା ହେଲା ସେ ଆସିଲା। ଆଚ୍ଛା, ତମ ବାପା ଯେତେବେଳେ ଆସିଥିଲେ ମୁଁ କିଛି କହିଥିଲି କି?
ଆରେ, ତମେ ଜାଣିଛ ଆମେ ଛୋଟିଆ ଘରଟେ ନେଇଛେ, ବାପା ଆସିକି ରହିଲେଣି, ଏବେ ତମ ମମି ପୁଣି ଆସିଲେଣି। ବାପା ଯେଉଁ ରୁମ୍ରେ ଶୋଉଛନ୍ତି, ତମ ମମି ଏବେ ସେ ରୁମ୍ରେ ଶୋଇବେ। ମୋ ବାପା କେଉଁଠି ଶୋଇବେ?
ବାପା ଡ୍ରଇଂ ରୁମ୍ରେ ଶୋଇବେ।
ଭଲ ଆଉ, ତମ ମମି ରୁମ୍ରେ ଶୋଇବେ, ମୋ ବାପା ଡ୍ରଇଂ ରୁମ୍ରେ ଶୋଇବେ ଆଉ। ହଁ।
ତାହେଲେ ଠିକ୍ ଅଛି, ଗୋଟେ କାମ କର, ତମେ ଆଉ ତମ ବାପା ଯାଇକି ଆର ରୁମ୍ରେ ଶୋଇପଡ଼, ମୁଁ ଆଉ ମୋ ମମି ଆମେ ଆମ ରୁମ୍ରେ ଶୋଇପଡ଼ିବୁ।
କ'ଣ? ତମ ମମି ଏଇଠି ଶୋଇବେ ପୁଣି ରାତିରେ?
ମମି ରାତିରେ ବି ଶୋଇବେ, ଦିନରେ ବି ଶୋଇବେ।
ତାହେଲେ ମୁଁ ଏବେ କେଉଁଠି ଶୋଇବି?
ତମେ ପରା ତମ ବାବାଙ୍କ ସହିତ ଆର ରୁମ୍ରେ ଶୋଇବ।
ତମେ କ'ଣ କହୁଛ? ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ?
ମୋ ମୁଣ୍ଡ ପୁରାପୁରି ଠିକ୍ ଅଛି। ମୁଁ ଯାହା କହୁଛି ମୋ କଥା ଶୁଣ, ନହେଲେ ମୋ ମୁଣ୍ଡଟା ବି ଖରାପ ହେଇଯିବ।
ଶ୍ୟାମ ବନ୍ଧୁକୁ କହିବୁ ଯାଇ, ଶ୍ୟାମ ବନ୍ଧୁକୁ କହିବୁ ଯାଇ, ଗୋପନେ ପୀରତି କଲେ।
ବାପା, ଆମେ ଟିକେ ମାର୍କେଟ ଯାଉଛୁ, ଘଣ୍ଟେ ଭିତରେ ପଳେଇ ଆସିବୁ।
ହଉ ଯାଅ, ଘଣ୍ଟା କାଇଁ, 2-3 ଘଣ୍ଟା ଆରାମସେ ବୁଲାବୁଲି କରି ଆସ, କିଛି ବ୍ୟସ୍ତ ହେବାର ନାହିଁ, ହେଲା? ମନ ଖୁସି କରି ବୁଲାବୁଲି କରି ଆସ।
ଆଜ୍ଞା ବାପା, ଚାଲ।
ହେଲା, ହଉ। ଯାଅ। ଆଜି ଗୀତ ବୋଲା ବୋଲି ହବ ଆଉ।
ଏଇ ଟିକେ ଶୁଣିଲ।
କ'ଣ ହେଲା?
ଆରେ, ମୁଁ ଗ୍ୟାସର ରେଗୁଲେଟରଟା ଅଫ୍ କରିବାକୁ ଭୁଲି ଯାଇଛି।
ଆରେ, ତମ ମମି ଅଛନ୍ତି ପରା, ତାପରେ ବାବା ବି ଅଛନ୍ତି।
ଏ ମମି ସେ କିଛି କରିପାରିବନି, ଆଉ ତମ ବାପା ସେ କେବେ ଗ୍ୟାସ୍ ଲଗେଇଛନ୍ତି ଯେ ରେଗୁଲେଟର ଅଫ୍ କରିବେ? ସେମିତିରେ ବି ମୁଁ ମୋ ପର୍ସଟା ରୁମ୍ରେ ଛାଡ଼ି ଆସିଛି, ମୁଁ ନେଇକି ସାଙ୍ଗେ ସାଙ୍ଗେ ଆସିଯାଉଛି।
ଆଚ୍ଛା, ହଉ ଯାଅ। ହ୍ୟାଲୋ, ହଁ ସୁପ୍ରିୟା ମ୍ୟାଡ଼ାମ୍, ଗୁଡ଼୍ ମର୍ଣ୍ଣିଂ। ହଁ, ଆପଣ ଆସୁଛନ୍ତି? ମୁଁ ଟିକେ ମାର୍କେଟ ବାହାରୁଥିଲି ତ।
କେତେ ବାଟ ରହିଲେଣି? ପାଖରେ ପହଞ୍ଚିଗଲେଣି? ହଉ ଠିକ୍ ଅଛି, ଆପଣ ଆସନ୍ତୁ, ମୁଁ ବାହାରେ ଅପେକ୍ଷା କରୁଛି।
ମମି, ମମି,
ବାବା, ବାପା।
ମମି, ମମି କୁଆଡ଼େ ଗଲା?
ଚାଲ।
ଏହି ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।